ଅର୍ଥ ଲଗାଣକାରୀ ସଂସ୍ଥା ସାହାରାରେ ନିବେଶ କରି ଟଙ୍କା ଫେରସ୍ତ ନ ପାଇ ବ୍ରହ୍ମପୁର ଅଫିସକୁ ଅଚଳ କରିଛନ୍ତି ଏଜେଣ୍ଟମାନେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ, ସାହାରା କର୍ତ୍ତୃପକ୍ଷ ଏବଂ ଏଜେଣ୍ଟଙ୍କ ମଧ୍ୟରେ ଆଲୋଚନା ପରେ ଏନେଇ ନିର୍ଯାସ ବାହାରିଛି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସାହାରା କର୍ତ୍ତୃପକ୍ଷ ଗଞ୍ଜାମ ଜିଲ୍ଲାର ଏମ୍ଆଇଏସ୍ ସହିତ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କ ଅର୍ଥ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାନିଲା ସାହାରା, ହିତାଧିକାରୀଙ୍କୁ ମିଳିବ ଅର୍ଥ, ପର୍ଯ୍ୟାୟକ୍ରମେ ଅର୍ଥ ପ୍ରଦାନ ପାଇଁ ପ୍ରତିଶ୍ରୁତି। ଅର୍ଥ ଲଗାଣକାରୀ ସଂସ୍ଥା ସାହାରାରେ ନିବେଶ କରି ଟଙ୍କା ଫେରସ୍ତ ନ ପାଇ ବ୍ରହ୍ମପୁର ଅଫିସକୁ 10 ଦିନ ଧରି ଅଚଳ କରିଥିଲେ ଏଜେଣ୍ଟମାନେ। ଶେଷରେ ଏଜେଣ୍ଟ ଏବଂ ନିବେଶକାରୀଙ୍କ ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ମାମଲାରେ ହସ୍ତକ୍ଷେପ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡାକିଥିଲା। ଉଭୟଙ୍କ ଅଭିଯୋଗ ଶୁଣିବା ପରେ ପର୍ଯ୍ୟାୟକ୍ରମେ ନିବେଶକାରୀଙ୍କୁ ଅର୍ଥ ପ୍ରଦାନ କରିବାକୁ ଉପଜିଲ୍ଲାପାଳ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି।
2002ରୁ ବାନ୍ଧୁଥିଲି, ଦୁଇ ତା ଆଗରୁ ମଧ୍ୟ ହେଇଥିବ କି 2ରେ କି 3ରେ ମୋର ହେତୁ ନାହିଁ। ମାତ୍ର 14 ସାଲରେ ମୋର ଯେଉଁ ହାଉସିଂ ପାଇଁରେ କରିଥିଲେ, ସେଇଟା ମେଚୁରିଟି ପାଇଲାଣି 14 ସାଲରୁ, 15 ବର୍ଷ ନା 16 ବର୍ଷ ପାଇଁ କରିଥିଲେ, ସେଇଟା ଦେଉନାହାନ୍ତି। ମୋ ପଇସା ଦରକାର ମୋତେ। ଘରଟା ମୋର ଭାଙ୍ଗିରି ଅଛି, ଘରଟା ତିଆରି କରିବି ବୋଲୁଛି, କରିପାରୁନି।
ସାହାରାରେ ଡିପୋଜିଟ୍ କରିକି ହାରାସ ହେବନି, କାରଣ ସାହାରା ଇଣ୍ଡିଆ 1978ରୁ ଆରମ୍ଭ ହେଇଛି। ଆଉ ସାହାରା ଇଣ୍ଡିଆ ପାଖରେ ବର୍ତ୍ତମାନ 1,77,000 କୋଟିର ସମ୍ପତ୍ତି ଅଛି, 62,000 କୋଟିର ଲାଇବିଲିଟି। ସାହାରା ଇଣ୍ଡିଆ ଗୋଟିଏ ଗୋଟିଏ ପରିବାର, ଯାହାର 31,600 ଏକର ଜମି ଅଛି। ଏମ୍ଆଇଏସ୍ ପେମେଣ୍ଟ ବାକି ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିନେବା। ଆଉ ସେକେଣ୍ଡ ହେଉଛି, ଯେଉଁମାନଙ୍କର ପେମେଣ୍ଟ ଲେଟ୍ ହେଲାଣି, ତାକୁ ସିରିଏଲି ଆମେ ପେମେଣ୍ଟ କରିବା।
ସାହାରାରେ ପୁଞ୍ଜି ନିବେଶ କରି ମ୍ୟାଚୁରିଟି ହେବା ପରେ ମଧ୍ୟ କର୍ତ୍ତୃପକ୍ଷ ଅର୍ଥ ଦେବା ବଦଳରେ ନିବେଶକାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରତି ମାସରେ କେତେ ଜଣ ହିତାଧିକାରୀଙ୍କୁ କେତେ ଅର୍ଥ ପ୍ରଦାନ କରାଗଲା, ତାହାର ଏକ ତାଲିକା ଜିଲ୍ଲା ପ୍ରଶାସନ ଏବଂ ଏଜେଣ୍ଟମାନଙ୍କୁ ପ୍ରଦାନ କରିବାକୁ ସାହାରା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ସାହାରା ଇଣ୍ଡିଆ ତରଫରୁ ରାଜ୍ୟସ୍ତରୀୟ ଯେଉଁ କର୍ମକର୍ତ୍ତା ଆସିଥିଲେ, ସେମାନେ ମାସିକ କ'ଣ ଦେବେ କିଛି କମିଟମେଣ୍ଟ କରିପାରିଲେ ନାହିଁ। ବ୍ରାଞ୍ଚରେ ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ ଆମ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କଲେ। ଆମର ଭାଇମାନେ, କ୍ଷେତ୍ରୀୟ କର୍ମକର୍ତ୍ତା ଭାଇମାନେ ବସିକି ନିଷ୍ପତ୍ତି ନେବେ, ଆମେ ସେ ସୁଯୋଗ ଦେବୁ ନା ନାହିଁ।
ସାରା ଗୋଟେ ପ୍ରୋବ୍ଲେମ୍ ଚାଲିଛି, ତେଣୁ ସେମାନେ ସବୁ ପ୍ରକାର ପେମେଣ୍ଟ କରିବା ପାଇଁ ମାନେ କମିଟ୍ କରିଛନ୍ତି, କିନ୍ତୁ ଯେଉଁ ଟାଇମ୍ ଲାଇନ୍ ଭିତରେ ଦେଇପାରିବେ, ତେଣୁ ଟିକେ ଟାଇମ୍ ଲାଇନ୍ ସେମାନେ ଟାଇମ୍ ମାଗିଛନ୍ତି। ପ୍ରତି ମାସରେ ଯାହା ଯାହା ସେମାନେ ସେ ରିପେମେଣ୍ଟସ୍ କରୁଛନ୍ତି, ତାର ଗୋଟେ କପି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଦେବେ ଆଣ୍ଡ ସେଇଟା ମଧ୍ୟ ତାଙ୍କର ଯେଉଁ ମ୍ୟାନେଜ, ତାଙ୍କର ଯେଉଁ ଅଛି କମିଟି ଅଛି, ତାଙ୍କର ଯେଉଁ ଏଜେଣ୍ଟସ୍ ମାନେ କମିଟି ଅଛି, ତାଙ୍କ ସହିତ ମଧ୍ୟ ସେୟାର କରିବେ।
ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା ଏଜେଣ୍ଟମାନେ ସାହାରା ଅଫିସ ଛାଡ଼ି ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।